ବିଗତ 3/4/22 ତାରିଖ ଦିନ ମୃତ ମୃତ୍ୟୁଞ୍ଜୟ କହଁରଙ୍କ ହେଫାଜତରେ ମୃତ୍ୟୁ ଘଟଣାରେ ଆମେ ଗୋଛାପଡ଼ା ଥାନା ସମ୍ମୁଖରେ ଆମେ ଗଣ ବିକ୍ଷୋଭ କରିଥିଲୁ। ସେ ଗଣ ବିକ୍ଷୋଭରେ ମାଜିଷ୍ଟ୍ରେଟ୍ ଉପସ୍ଥିତ, DSP ଉପସ୍ଥିତ ଥାଇକି ଆମେ 12 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲୁ। 12 ଦଫା ଦାବି ସେଦିନ ପ୍ରତିଶ୍ରୁତି ଦେଇଥିଲେ, ଆମେ ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ଆପଣଙ୍କର ଦାବି ଆମେ ପୂରଣ କରିବୁ। ଯଦି ପୂରଣ ନ ହୁଏ, ଆମେ ସେଦିନ ବି ପ୍ରତିଶ୍ରୁତି ଦେଇଥିଲୁ, ଯଦି ସେ ଦାବି ଗୁଡ଼ାକ ପୂରଣ ନ ହୁଏ, ଆମେ 7 ଦିନ ମଧ୍ୟରେ ରାଜରାସ୍ତା ପାଇଁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ କହିଥିଲୁ। କିନ୍ତୁ 7 ଦିନ କ'ଣ, ତାର 3 ଗୁଣ 21 ଦିନ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଏ ଅଞ୍ଚଳକୁ ମାନେ ବେକୱାର୍ଡ଼ ଭାବୁଛନ୍ତି, ଆମର ଅଣଦେଖା ହେଉଛି। ଆମର ଜନସାଧାରଣ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ସରକାର ଆମକୁ ମାନେ ବିଭିନ୍ନ କ୍ଷେତ୍ରରୁ ଆମକୁ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ଆମେ ଅଞ୍ଚଳର ଜନସାଧାରଣ ତଥା 9 ଗୋଟି ସରପଞ୍ଚ ଏବଂ ବିଭିନ୍ନ ସଂଗଠନ ଏ ଅଞ୍ଚଳର ଅଛି, ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ବିଗତ ଦିନମାନଙ୍କରେ ଯେଉଁ ଏ ଅଞ୍ଚଳରେ ଗୋଟେ ମୁଁ ସପୋଜ ମାନେ ଏ କଥା ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳକୁ ଅଣଦେଖା କରାଯାଉଛି। କାହିଁକିନା ବିଗତ ଦିନରେ କେନ୍ଦ୍ର ସରକାର 35 କୋଟି ଆଦିବାସୀମାନଙ୍କ ଉନ୍ନତି ପାଇଁ ସ୍କୁଲ ଆସିଥିଲା, କିନ୍ତୁ ଜମି ଅଭାବ ବୋଲିକି ଯେଉଁ କହିଥିଲେ। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଏ ଅଞ୍ଚଳରେ ପର୍ବତ ପାହାଡ଼ ଘେରା ହେଲେ ମଧ୍ୟ କିନ୍ତୁ CRPF ମାନଙ୍କୁ ଜଙ୍ଗଲ ଗୁଡ଼ିଏ କାଟିକି ସେଠି CRPF camp ମାନେ ବନାଯାଉଛି, କିନ୍ତୁ ଆଦିବାସୀଙ୍କର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ର ପାଇଁ ଏ ଅଞ୍ଚଳକୁ ଜାଗା ମିଳୁନି। ସେଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ମାନେ ଆମର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସେଥିପାଇଁ ଆମେ ଅଞ୍ଚଳର ଜନସାଧାରଣ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ।
ବିଗତ 4 ତାରିଖ ଦିନ ଆମର ଯେଉଁ ଦାବିପତ୍ର 12ଟା ଦାଖଲ କରିଥିଲୁ, ସେ ଦାବିପତ୍ର ଆଜି ପର୍ଯ୍ୟନ୍ତ କୌଣସି ଫୁଲଫିଲ୍ ହେଲା ନାହିଁ। ସେଥିପାଇଁ ଆଜି ଆମେ ଗୋଛାପଡ଼ା ଥାନା ଅନ୍ତର୍ଗତ ଆମର 12 ମାନେ 9ଟା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯେତିକି PS member ସମସ୍ତେ ଆଜି ଏକତ୍ରିତ ହୋଇ ସେ ଦାବି କେମିତି ପୂରଣ ହେଲା ନାହିଁ, ତାର କାରଣ ସେମାନେ ଆଜି ଆମ ଆଗରେ ଆସିକରି କହିବେ। ତେଣୁ ଆମକୁ ଯେଉଁ ଅତ୍ୟାଚାର କରାଯାଉଛି, ସେଇଟା ମଧ୍ୟ ଆମେ ଆଜି ଯେଉଁ ମାନେ ତାଙ୍କ ଆଗରେ ଯେଉଁ କୋଶ୍ଚିନ୍ ରଖିଛୁ, ସେଇଟା ଆନ୍ସର୍ ଆଜି ଆମକୁ ମିଳିବ ବୋଲି ଆମେ ସେଇ ଆଶା ନେଇକି ଆମେ ଏଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ସେ 12ଟା ଦାବିର ଆନ୍ସର୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଆମ ପଛରେ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ସରପଞ୍ଚ ଯେତିକି ଅଛୁ ସମସ୍ତେ ମାନେ ଏକତ୍ରିତ ହୋଇ ଆଜି ଏଇଠି ଉପସ୍ଥିତ ହେଇକି ଅଛୁ। ଆଉ ଏତିକି ଆମର ଦାବି ଅଛି। ସେତିକି ପ୍ରଥମେ ଆମର 12ଟା ଦାବି ମାନେ ଫୁଲଫିଲ୍ କରନ୍ତୁ, ଆଉ ବାକି ଜିନିଷ ପରେ ଅଛି।
ନା, ପୋଲିସର_ମାତ୍ରାଧିକ_କାର୍ଯ୍ୟାନୁଷ୍ଠାନ ଉପରେ କ'ଣ କହିବେ? ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଛି ଆଦିବାସୀ, ସରଳ ଆଦିବାସୀମାନଙ୍କୁ ଯେଉଁ ହଇରାଣ କରୁଛି।
ସରଳ ଆଦିବାସୀ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ବିନା ଡ୍ରେସରେ, ବିନା ୟୁନିଫର୍ମରେ ମାନେ ପ୍ରତ୍ୟେକ ଘରେ ପଶିକିରି ଆମର ମା ଭଉଣୀମାନଙ୍କୁ ମାନେ ସୁନା ଗହଣା, ଟଙ୍କା ରୂପା ଯେତିକି ସବୁ ରଖୁଛନ୍ତି, ସେ ସବୁ ଲୁଟ୍ କରି ନେଇଯାଉଛନ୍ତି। ଗୋଟେ ଗୋଟେ ଜାଗାରେ ମା ଭଉଣୀମାନଙ୍କର ମଧ୍ୟ ହାତ ମାନେ ଦେହରେ ହାତ ଲଗାଉଛନ୍ତି। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଏଭଳିଆ ଅନୀତି ଅତ୍ୟାଚାର କ'ଣ ପାଇଁ ଚାଲିଛି, ତାର ମଧ୍ୟ ପ୍ରତ୍ୟୁତ୍ତର ଏଠି ଦେବେ ଆମେ। ସେଥିପାଇଁ ଆମେ ସମସ୍ତ ମା ମାନେ ଆଜି ଏକତ୍ରିତ ହେଇଛୁ।
4 ତାରିଖ ଦିନ ଯେଉଁ ପାୟରୁ ଯେଉଁ ମୃତ୍ୟୁଞ୍ଜୟ କହଁରଙ୍କର ମୃତ୍ୟୁ ଘଟଣାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲାଇଥିଲୁ। କିନ୍ତୁ ସେଇଦିନ ଆମେ 12 ଗୋଟି ଦାବିପତ୍ର ଦେଇଥିଲୁ। ସେଇ 12 ଗୋଟି ଦାବିପତ୍ର ମଧ୍ୟରୁ ଆଜିକୁ 21 ଦିନ ପୁରିଗଲାଣି, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହେଲା ନାହିଁ। କାରଣ ଆମ୍ଭମାନଙ୍କୁ ଯିଏକି ମାଜିଷ୍ଟ୍ରେଟ୍ ଅଣ୍ଡରରେ ସେଦିନ ଆସିଥିଲେ, ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ଆମେ OSCକୁ ସସ୍ପେଣ୍ଡ କରିବୁ, ଆଉ ଏଠୁ ଆମେ ଇଏ ତାପରେ 4 ଜଣଙ୍କୁ ହୋମଗାର୍ଡ଼ଙ୍କୁ ସସ୍ପେଣ୍ଡ କରିକି ପୁରା ଇଏ କରିବୁ ବୋଲିକିନା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଯେଉଁ ମୃତ୍ୟୁ ଲୋକଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଡିମାଣ୍ଡ ରଖିଥିଲୁ, ତାହା ମଧ୍ୟ ସେମାନେ ହଁ କହିଥିଲେ, କୌଣସି ସେ ମୃତ୍ୟୁ ଲୋକ ମଧ୍ୟ ପାଇପାରିଲା ନାହିଁ। ଏଣୁ ତାହା କାର୍ଯ୍ୟକାରୀ ନ ହେବା ଯୋଗୁଁ ଆମେ ବାଧ୍ୟ ହୋଇକିନା ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସେଥିପାଇଁ ଆମେ ଦାବି ରଖିଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମର ଗୋଛାପଡ଼ା ଥାନା ଅଧିକାରୀ ମାନେ ନିଲମ୍ବିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ଅନଶନରେ ବସି ରହିବୁ।
ମୁଁ ସକାଳେ
ଆମକୁ ଜଣେ ହତ୍ୟା ଧମକ ଦେଉଛି।